କିଏ ସେହି ହରଜିତ ସିଂ ଲଡ୍ଡି, ଯିଏ କପିଲଙ୍କ କାଫେ ଉପରେ କରିଛନ୍ତି ଗୁଳିମାଡ଼? ସାମ୍ନାକୁ ଆସିଲା ବଡ଼ ତଥ୍ୟ। କମେଡି କିଙ୍ଗ କପିଲ ଶର୍ମାଙ୍କ କାଫେରେ ଗୁଳିକାଣ୍ଡ ହୋଇଛି। ତେବେ ଏହି ଗୁଳିକାଣ୍ଡ ପାଇଁ ହରଜିତ ସିଂ ଲଡ୍ଡି ଦାୟୀ। ତେବେ ପ୍ରଶ୍ନ ଉଠୁଛି, କିଏ ସେହି ହରଜିତ? କଣ ପାଇଁ ସେ କପିଲଙ୍କ କାଫେରେ ଫାୟାରିଂ କରିଛନ୍ତି? ଜାଣନ୍ତୁ ଏ ସମ୍ପର୍କରେ। ହରଜିତ ଜଣେ ଖଲିସ୍ତାନୀ ଆତଙ୍କବାଦୀ, ଯିଏ କାନାଡାର ବ୍ରିଟିଶ କଲମ୍ବିଆର ସରେରେ ଥିବା କପିଲ ଶର୍ମାଙ୍କ କ୍ୟାପ୍ସ କ୍ୟାଫେରେ ଫାୟାରିଂ କରିଛନ୍ତି। ଫାୟାରିଂର ଦାୟିତ୍ୱ ନେଇଥିବା ହରଜିତ ଭାରତର ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ, ଯାହାଙ୍କ ଉପରେ ଦେଶର ସୁରକ୍ଷା ସଂସ୍ଥା ଏନ୍ଆଇଏ 10 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା କରିଛି। ହରଜିତ ଭାରତରେ ନିଷିଦ୍ଧ ଆତଙ୍କବାଦୀ ସଂଗଠନ ବବର ଖାଲସା ଇଣ୍ଟରନ୍ୟାସନାଲର ସଦସ୍ୟ। ଗୁଳିକାଣ୍ଡ ପୂର୍ବରୁ ମଧ୍ୟ ବିଶ୍ୱ ହିନ୍ଦୁ ପରିଷଦ ନେତା ବିକାଶ ପ୍ରଭାକର ଓରଫ ବିକାଶ ବଗାଙ୍କ ହତ୍ୟାକାଣ୍ଡରେ ହରଜିତଙ୍କ ନାମ ଆସିଥିଲା। ତାପରେ ଏନ୍ଆଇଏ ଏହି ମାମଲାର ତଦନ୍ତ କରି ତାର ଚାର୍ଜ ସିଟ୍ରେ କହିଛି ଯେ ପାକିସ୍ତାନ ସ୍ଥିତ ବବର ଖାଲସା ଇଣ୍ଟରନ୍ୟାସନାଲର ମୁଖ୍ୟ ୱାଧୱା ସିଂ ବବର ଏବଂ ଜର୍ମାନୀରେ ରହୁଥିବା ହରଜିତ ସିଂ ଓରଫ ଲଡ୍ଡି ମିଳିତ ଭାବରେ 13 ଏପ୍ରିଲ 2024ରେ ପଞ୍ଜାବର ରୂପନଗର ଜିଲ୍ଲାର ନାଙ୍ଗଲ ଅଞ୍ଚଳରେ ଭିଏଚପି ନେତାଙ୍କୁ ହତ୍ୟା କରିଥିଲେ। ହରଜିତ କାନାଡାର କ୍ୟାପ୍ସ କ୍ୟାଫେରେ ମଧ୍ୟ ଗୁଳି ଚଳାଇଛନ୍ତି ଏବଂ ଏହାର ଦାୟିତ୍ୱ ମଧ୍ୟ ନେଇଛନ୍ତି। ଏହି ଆକ୍ରମଣର ଭିଡିଓ ମଧ୍ୟ ଭାଇରାଲ ହେଉଛି, ଯେଉଁଥିରେ କ୍ୟାଫେ ବାହାରେ ଏକ କାରରେ ବସିଥିବା ଜଣେ ବ୍ୟକ୍ତି ଗୁଳି ଚଳାଇଥିବା ଦେଖାଯାଉଛି। ଯଦିଓ ଆକ୍ରମଣର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ, କିନ୍ତୁ କୁହାଯାଉଛି ଯେ କପିଲଙ୍କ କିଛି ପୁରୁଣା ବୟାନରେ ରାଗି ହରଜିତ କପିଲଙ୍କ ନୂଆ କରି ଖୋଲାଯାଇଥିବା କାଫେରେ ଗୁଳି ଚଳାଇଥିଲେ। ଏବେ ପୋଲିସ ଏହି ସମ୍ପୂର୍ଣ୍ଣ ମାମଲାର ତଦନ୍ତ କରୁଛି। କିନ୍ତୁ ଯଦି ଏହି ଆକ୍ରମଣ ପ୍ରକୃତରେ ବବର ଖାଲସା ଇଣ୍ଟରନ୍ୟାସନାଲ ଦ୍ୱାରା ହୋଇଛି, ତେବେ ଏହା କେବଳ କପିଲ ଶର୍ମାଙ୍କ ପାଇଁ ଚିନ୍ତାର ବିଷୟ ନୁହେଁ, ବରଂ ଭାରତ ପାଇଁ ମଧ୍ୟ ଚିନ୍ତାର କାରଣ। Bureau report.